ଲୋକସଭାରେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଗୃହୀତ। ହୋହାଲ୍ଲା ଯୋଗୁଁ ଗୃହ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ। ରାଜ୍ୟସଭାରେ ମଧ୍ୟ ଅଚଳାବସ୍ଥା। ଅପରାହ୍ନରେ ଆଲୋଚନାର ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ପୁଣେ ମୁମ୍ବାଇ ଏକ୍ସପ୍ରେସୱେ ଜାମ୍। 32 ଘଣ୍ଟା ଧରି ଫସିଛନ୍ତି ହଜାର ହଜାର ଯାତ୍ରୀ। ଗ୍ୟାସ୍ ଟ୍ୟାଙ୍କର ଓଲଟିବା ପରେ ଟ୍ରାଫିକ୍ ସମସ୍ୟା ହଟାଯିବା ସତ୍ତ୍ୱେ ବହୁ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଗାଡ଼ିର ଲମ୍ବା ଧାଡ଼ି। ମାଲେସିଆ ଯିବେ ମୋଦି। ପ୍ରତିପକ୍ଷଙ୍କ ଆମନ୍ତ୍ରଣରେ 7ରୁ 8ରେ ଗସ୍ତ କାର୍ଯ୍ୟକ୍ରମ। ମଜବୁତ ହେବ ଦ୍ୱିପାକ୍ଷିକ ସମ୍ପର୍କ। ସିଇଓ ଫୋରମରେ କରିବେ ଯୋଗଦାନ। ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। ଅଲ ଫଲାହ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଗିରଫ। ଅନିୟମିତତା ଅଭିଯୋଗରେ ବାନ୍ଧିଲା ପୋଲିସ। ଚାରିଦିନିଆ ହେଫାଜତରେ ଜୱାଦ ଅହମ୍ମଦ ସିଦ୍ଦିକି। ଲାଲକିଲ୍ଲା ବିସ୍ଫୋରଣ ପରେ ଚର୍ଚ୍ଚାରେ ଥିଲା ୟୁନିଭର୍ସିଟି। କେନ୍ଦ୍ରର ପ୍ରୋଜେକ୍ଟ ଚିତାରେ ନୂଆ ଅଧ୍ୟାୟ। ଦକ୍ଷିଣ ଆଫ୍ରିକାରୁ ମଧ୍ୟପ୍ରଦେଶକୁ ଆସିବେ 8ଟି ବାଘ। କୁନୋ ଜାତୀୟ ଉଦ୍ୟାନରେ ରଖିବା ବ୍ୟବସ୍ଥା। ଚିତା ବଂଶବୃଦ୍ଧି ପାଇଁ ପଦକ୍ଷେପ। ନାଇଜେରିଆରେ ନରସଂହାର। ବନ୍ଧୁକଧାରୀଙ୍କ ଆକ୍ରମଣରେ ପ୍ରାୟ 200 ମୃତ। ଦୁର୍ବୃତ୍ତ ବାଇକ୍ରେ ଆସି କରିଥିଲେ ଅତର୍କିତ ଗୁଳିଚାଳନା। ପୋଡ଼ିଦେଲେ ଘର। ପଛରେ ଆତଙ୍କୀ ଗୋଷ୍ଠୀ ବୋକୋ ହରାମ ଥିବା ସନ୍ଦେହ। ନିର୍ବାଚନ ପାଇଁ ବାଂଲାଦେଶ ସରଗରମ। ଜମାତ ଇ ଇସଲାମୀ ଦଳର ଇସ୍ତାହାର ଜାରି। ବଦଳିଲା ଭାରତ ବିରୋଧୀ ଆଭିମୁଖ୍ୟ। ପଡ଼ୋଶୀ ଦେଶ ସହିତ ସବୁ ପ୍ରକାର ସମ୍ପର୍କ ସୁଧାରିବାକୁ ଘୋଷଣା।